ବିକାଶ ପଥେ ନିଆଳି ଓ ନୂଆଗାଁ ପଂଚାୟତ। ନିଆଳି ପଞ୍ଚାୟତର ଦୁଇଟି ଓ ନୂଆଗାଁ ପଞ୍ଚାୟତର 7ଟି ୱାର୍ଡରେ ବସବାସ କରୁଥିବା ପ୍ରାୟ 8000 ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକଙ୍କ ପାଇଁ ନିର୍ମାଣ ହେବାକୁ ଯାଉଛି ଦୁଇଟି ବହୁମୁଖୀ ସମ୍ପ୍ରଦାୟ ସାଂସ୍କୃତିକ କେନ୍ଦ୍ର। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ମୋଟ 60 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଛି। ନୂଆ ସରକାରରେ ବସ୍ତିଗୁଡ଼ିକର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହୋଇଥିବାରୁ ସ୍ଥାନୀୟ ବିଧାୟକ ଓ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ବସ୍ତିବାସିନ୍ଦା।
ନିଆଳି ପଞ୍ଚାୟତର ଦୁଇ ଗୋଟି ୱାର୍ଡ଼ ରହିଛି। ଏହି ଦୁଇ ଗୋଟି ୱାର୍ଡ଼ରେ ଆମର ଗୋଟେ ରୋଡ଼ ହେଇଛି 3,06,000 ଟଙ୍କାର, ଆଉ ଡ୍ରେନ୍ ହେଇଛି 2,20,000 ଟଙ୍କାର। ଏବଂ ଆମର ନୂଆଗାଁ ପଞ୍ଚାୟତର ମଧ୍ୟ ବିଭିନ୍ନ ଉନ୍ନତି କାର୍ଯ୍ୟ ହେଇଛି। ଉନ୍ନତି କାର୍ଯ୍ୟ ଭିତରେ ଆମର ନିଆଳି ନଳିତାପାରି ଭିତରେ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି 7.5 ଲକ୍ଷ ଟଙ୍କା ଡ୍ରେନ୍ ଏବଂ 3 ଲକ୍ଷ ଟଙ୍କା ରୋଡ଼ର ବର୍ତ୍ତମାନ କାମ ଚାଲିଛି।
କମ୍ୟୁନିଟି ସେଣ୍ଟର ହେଲେ ଆମର ସବୁ ଲୋକ ସବୁ ଏଠି ଯେଉଁ ଆସିବେ, ରହିବେ, ମିଟିଂ ଫିଟିଂ ସବୁ ହେବ, ସବୁ ହେବ, ଏସବୁ ହେବ, ସବୁ ପ୍ରକାର ସୁବିଧା ହେବ, ବହୁତ ସୁବିଧା ହେବ କମ୍ୟୁନିଟି ସେଣ୍ଟର ହେଲେ। ଆଉ ଯେଉଁ ପଞ୍ଚାୟତ ଆମର ସବୁ ବସା ଉଠା, ସବୁ ବାହାଘର ଫାହାଘର ସବୁ ପ୍ରକାର ସୁବିଧା ହେବ।
ମାନ୍ୟବର ବିଧାୟକ ଛବି ମଲ୍ଲିକ ସେ ଦେଇଥିଲେ, ସେ ଡ୍ରେନ୍ ପ୍ରୋଜେକ୍ଟ ଦେଇଥିଲେ, ଡ୍ରେନ୍ଟା ହେଇଯାଇଛି। ବର୍ତ୍ତମାନ ଏ ରାସ୍ତାଟା ବି ହେଇଯାଇଛି। ଆଗକୁ ବି ବହୁତ କାମ ବାକି ଅଛି, କିନ୍ତୁ ମାନ୍ୟବର ବିଧାୟକଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କରି ପିରିୟଡ଼ ସମୟରେ ସେ କିଛି ବସ୍ତିର ଡେଭଲପ୍ କରନ୍ତୁ, ଯେମିତି ସେ ମନେ ରହିବ। ଏ ନିଆଳି ପଞ୍ଚାୟତର ଦୁଇଟା ୱାର୍ଡ଼ ଯେମିତି ତାଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ।
କିଛିଦିନ ପୂର୍ବରୁ ଦୁଇ ବହୁମୁଖୀ ସମ୍ପ୍ରଦାୟ ସାଂସ୍କୃତିକ କେନ୍ଦ୍ରର ଶିଳାନ୍ୟାସ କରିଥିଲେ ବିଧାୟକ ଛବି ମଲ୍ଲିକ। ଗାଁ ଗହଳି ଲୋକଙ୍କର ପର୍ବପର୍ବାଣୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପୂର୍ବରୁ ସ୍ଥାନ ମିଳୁନଥିବା ବେଳେ ଏବେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଓ ବିଭିନ୍ନ ସରକାରୀ ଅନୁଦାନରୁ ପ୍ରାୟ 24 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ବିଭିନ୍ନ ସ୍ଥାନରେ କଂକ୍ରିଟ ରାସ୍ତା କରାଯିବା ସହ ଦୀର୍ଘ ବର୍ଷ ଧରି ଅଳିଆ ଆବର୍ଜନାରେ ପୂର୍ଣ୍ଣ ପାଣି ନିଷ୍କାସନ ପାଇଁ ନୂତନ ଡ୍ରେନ୍ ମଧ୍ୟ ନିର୍ମାଣ କରାଯାଉଛି।
ଡ୍ରେନ୍ କାମ ତ ଚାଲିଛି, ତାପରେ ପରେ ସିସି କାମ ବି ହେବ। କାମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ବହୁତ ଜୋରୁ କାମ ଚାଲିଛି। ଅସୁବିଧା ଡ୍ରେନ୍ ନଥିଲା, ତାପରେ ସିସି ରାସ୍ତା ବି ନାହିଁ। ସେ ସବୁ ମାନ୍ୟବର ବିଧାୟକ କହିଛନ୍ତି ଯାହା ଅଛି ତୁରନ୍ତ କାମ ସାର। ଦୀର୍ଘ ଦିନ ବିଜେଡ଼ି ଅମଳରୁ ବିଲକୁଲ ତ ମାଟି ଟୋପାଏ ପଡ଼ୁନଥିଲା। ଆଉ
ସମାଧାନ ହେଉଛି କ'ଣ, ଆମର ଯେଉଁ ସମୟରେ ଯେଉଁ ML ସବୁ ରହୁଥିଲେ, ଆମେ ତାଙ୍କ ସକାଶେ ଏ ରୋଡ଼ ପାଇଁ ବହୁତ କିଛି କମ୍ପ୍ଲେନ୍ ଆମେ ତାଙ୍କୁ ଦେଇଛୁ। ସେ ଯେତିକି ଆମର କାମ ହେଲା, ସେ କାମ ବି ଠିକ୍ ବାଗରେ ହେଇପାରିଲାନି। ସଦାବେଳେ ରାସ୍ତାରେ ଦେବୀ ଦାଣ୍ଡ ଯେଉଁଟା ଅଛି, ସେ ପାଣି ସମସ୍ୟା ବେଶୀ ରହୁଛି। ଲୋକଙ୍କ ଘରୁ ପାଣି ବି ସଦାବେଳେ ଏ ରାସ୍ତା କଡ଼ରେ ଗଦା ହେଇକି ରହୁଛି। ଲୋକ ଯିବା ଆସିବାକୁ, ନମାଜ ପଢ଼ିବାକୁ ବଡ଼ ହଇରାଣ ହେଉଛନ୍ତି।
ଦୀର୍ଘ 20 ବର୍ଷର ଅସୁବିଧାର ମାନେ ପରିସମାପ୍ତି ଘଟିବାକୁ ଯାଉଛି। ଇଏ 20 ବର୍ଷ ହେଲା ଇଏ ଜାଗା ଏପରି ଅବସ୍ଥାରେ ଥିଲା, ଏଠି ଗୋରୁ ପଶି ଯାଉଥିଲେ। ଏଇ ଯେଉଁ ପାଇଖାନା ଟାଙ୍କି ଦେଖାନ୍ତୁ, ଏଠି ଗୋରୁ ପଶି ଯାଉଥିଲେ, ଗୋରୁ ଫାୟାର ଷ୍ଟେସନ ବାଲା ଆସି ଉଦ୍ଧାର କରିଛନ୍ତି। ଏ ଜାଗାରେ ବୁଢ଼ା ବୁଢ଼ୀ ପିଲା ଛୁଆ ସ୍କୁଲକୁ ଦୈନିକ ଶହ ଶହ ଲୋକ ଯିବା ଆସିବା କରନ୍ତି, କିନ୍ତୁ ଓଷା ମାସରେ ବି ଏଠି ବହୁତ ହଇରାଣ ହେଇଛନ୍ତି। ବୁଢ଼ା ବୁଢ଼ା ଲୋକ ଗୁଡ଼ା ପଡ଼ିଯାଇଛନ୍ତି, ଆମେ ବାଇକ୍ରୁ ଉଠେଇଛୁ।
24 ବର୍ଷରେ ଯାହା ହୋଇନଥିଲା 14 ମାସରେ ହେଉଛି। ସଂଖ୍ୟାଲଘୁ ସମ୍ପ୍ରଦାୟର ସାମାଜିକ ସ୍ଥିତିରେ ଉନ୍ନତି ସହ ପରିବେଶକୁ ସୁସ୍ଥ ସୁନ୍ଦର ରଖିବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଗ୍ରାମବାସୀ। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।